ଦେଖନ୍ତୁ, ଗତ 12/11/2024ରେ ପୀଡ଼ିତା ନିଜେ ତା ନିଜ ବାପା ନାଁରେ ତାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ନେଇକି ବିଞ୍ଝାରପୁର ଥାନାରେ କେସ୍ ଦେଇଥିଲା। ପୀଡ଼ିତା ନିଜ ବୟାନରେ କହିଥିଲା ଯେ ଜଣାପଡ଼ିଥିଲା, ପୋଲିସ ତଦନ୍ତରୁ ମଧ୍ୟ ଜଣାପଡ଼ିଥିଲା ଯେ ପୀଡ଼ିତାର ମା ଘରେ ଯେତେବେଳେ ଅନୁପସ୍ଥିତ ରହେ, ତା ବାପ କାହିଁକି ଅନୁପସ୍ଥିତ ରହେ ନା, ତା ବାପା ତା ମାଆକୁ ପ୍ରବଳ ମାରଧର କରନ୍ତି ଏବଂ ପିଲା ଛୁଆଙ୍କୁ ଧରିକି ସେ ବାପ ଘରକୁ ପଳାଏ ଏବଂ ତାର ଚାରି ଛୁଆ ମଧ୍ୟରୁ ଦୁଇଟି ଝିଅ ବାପ ପାଖରେ ରୁହନ୍ତି ଆଉ ବାକି ସାନ ଭାଇ ଭଉଣୀ ଦୁଇଟାକୁ ଧରିକି ମା ପଳାଏ। ଏବଂ ଏଇ ମା ନଥିବାର ସୁଯୋଗ ନେଇକି ବାପା ଏକାଧିବାର ତା ନିଜ ଝିଅ ବା ପୀଡ଼ିତା ସହିତ ସେ ଦୁଷ୍କର୍ମ କରି ଆସୁଥିଲା। ଏବଂ ଦୁଷ୍କର୍ମ କରିବା ପରେ ଯେଉଁଦିନ ତା ମା ଫେରିଲା 8/11/2024 ତାରିଖରେ, ସିଏ ମା ପାଖରେ ସବୁ କଥା କହିଲା। ମା ବାପାକୁ ଏ ଘଟଣା ଯେତେବେଳେ ପଚାରିଲା, ବାପା ମା ଏବଂ ତାର ପିଲାମାନଙ୍କୁ ମାରଧର କଲା। ବାଧ୍ୟ ହୋଇ ସେମାନେ ଆସି ପଡ଼ୋଶୀଙ୍କ ଘରେ ରାତିରେ ରାତ୍ର ଆଶ୍ରୟ ନେଉଥିଲେ। 11 ତାରିଖ ରାତିରେ ରାତ୍ର ଆଶ୍ରୟ ନେଉଥିଲା ବେଳେ 12 ତାରିଖ ଦିନ ସକାଳୁ, 12/11/2024 ସକାଳୁ ଖବର ପାଇକି ପୀଡ଼ିତା ନା ପୀଡ଼ିତାର ବାପା ଆସିକି ପଡ଼ୋଶୀ ଘର ଆଗରେ ଝାମେଲା କଲା, ଯାହାଫଳରେ ଗାଁ ଲୋକ ସମସ୍ତେ ଏ ଘଟଣା ପୀଡ଼ିତା ଠାରୁ ଶୁଣିବା ପରେ ବିଞ୍ଝାରପୁର ପୋଲିସର ସହାୟତା ନେଇଥିଲେ। ବିଞ୍ଝାରପୁର ପୋଲିସ ପୀଡ଼ିତା ଏବଂ ତା ପରିବାରକୁ ଉଦ୍ଧାର କରି ସେମାନଙ୍କୁ ବିଞ୍ଝାରପୁର ଥାନାକୁ ନେଇଥିଲା ଆଉ ପୀଡ଼ିତାର ଜମାନବନ୍ଦୀ ରେକର୍ଡ କରିଥିଲା। ଏହି ମାମଲାରେ ଆଜି ଚୂଡ଼ାନ୍ତ ଶୁଣାଣି ସରିଛି। ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀ ଯେଉଁ ପୀଡ଼ିତାର ବାପା ପ୍ରଶାନ୍ତ ଦାସକୁ 20 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ 5000 ଟଙ୍କାର କ୍ଷତିପୂରଣ ନା 5000 ଟଙ୍କାର ଜରିମାନା, ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ, ସେହିପରି 5 ଲକ୍ଷ ଟଙ୍କା ପୀଡ଼ିତାର କ୍ଷତିପୂରଣ ବାବଦକୁ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛି।